ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ମୁଢ଼ି ରେସିପି। ଏବେ ତ ବର୍ଷା ସିଜନ୍ ଚାଲିଛି, ବର୍ଷା ଦିନେ ମୁଢ଼ି ଖାଇବାକୁ ଭଲ ଲାଗେ। ଆପଣମାନେ ଇଭିନିଂ ସମୟରେ ଚା ସହିତ ଏ ମସଲା ମୁଢ଼ିକୁ ଖାଇପାରିବେ। ଚାଲନ୍ତୁ ଆମେ ମୁଢ଼ି ମସଲାଟା ତିଆରି କରିବା। ମସଲା ମୁଢ଼ି ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲଟା ଆମର ଟିକେ ଗରମ ହେଇଗଲାଣି। ମନେ ରଖିବେ, ତେଲଟା ଆମେ ବେଶୀ ଗରମ କରିବାନି, ଟିକେ ହାଲକା ଗରମ କରିବା। ତାପରେ ଏଥିରେ ଆମେ ବାଦାମ ମଞ୍ଜିକୁ ଭାଜି ନେବା। ବାଦାମ ମଞ୍ଜିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବାଦାମ ଆମର ଭାଜି ହେଇଗଲା ପରେ ବାଦାମ ଆମର ଟିକେ ଟିକେ ଫାଟିଯିବ। ଦେଖନ୍ତୁ, ବାଦାମ ମଞ୍ଜି ଆମର ଟିକେ ଟିକେ ଫାଟିଗଲାଣି। ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଗ୍ୟାସକୁ ସ୍ଲୋ ଆଞ୍ଚରେ ରଖିଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା। କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଆମେ ଭଲସେ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ 4ରୁ 5 ଶୁଖିଲା ଲଙ୍କାକୁ ଦେଇଦେବା। ଲଙ୍କାକୁ ଆମେ ଟିକେ ମଧ୍ୟ ଭାଜି ନେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ ମୁଢ଼ିକୁ ଦେଇଦେବା। ମୁଢ଼ିକୁ ଟିକେ ଆମେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ଦେଇଦେବା। ଏବେ ଆମେ ଏଥିରେ ଛୋଟ ହାଫ୍ ଚାମଚ ଲୁଣ ଦେବା ଆଉ 2 ପିଞ୍ଚ କଳା ଲୁଣକୁ ଦେବା ଆଉ ଗୋଟେ ଚାମଚ ଚିନି ଦେବା। ଚିନିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଇଟା ମୁଁ ଗୁଣ୍ଡ ଚିନି ବ୍ୟବହାର କରୁଛି, ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ମିକ୍ସଚରକୁ ବ୍ୟବହାର କରୁଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଭଲ ଭାବରେ ଟିକେ ବାଛି ନେଉଥିବେ, କାହିଁକି ନା ମୁଢ଼ିରେ ଟିକେ ବାଲି ଅଂଶ ଥାଏ ଭାଜିଲା ସମୟରେ। ତେଣୁକରି ଆପଣମାନେ ମୁଢ଼ିକୁ ଭାଜିଲା ପୂର୍ବରୁ ଭଲ ଭାବରେ ଟିକେ ବାଛି ନେଉଥିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ରକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମଚୁର ପାଉଡ଼ର ଯଦି ଥିବ, ଆପଣମାନେ ନିହାତି ଟିକେ ବ୍ୟବହାର କରୁଥିବେ, କାହିଁକି ନା ଏଥିରେ ଆମେ ଲୁଣ ଦେଲେ, ଚିନି ଦେଲେ, ତାପରେ ଆମେ ଲଙ୍କାଗୁଣ୍ଡ ବି ମଧ୍ୟ ବ୍ୟବହାର କଲେ ଆଉ ଆମଚୁର ପାଉଡ଼ର ଦେଲେ ଟିକେ ଖଟା ଖଟା ଲାଗିବ। ତେଣୁକରି ଖଟା, ମିଠା, ରାଗ ଲାଗିକି ମୁଢ଼ିଟା ଆମର ଭଲ ଲାଗିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ ଆମେ କାଢ଼ି ନେବା। ଦେଖନ୍ତୁ, ମୁଢ଼ିକୁ ମୁଁ ଗୋଟେ ବାଉଲରେ କାଢ଼ି ନେଲି। ମୁଢ଼ିଟା ଟିକେ ଥଣ୍ଡା ହେଲା ପରେ ଆପଣମାନେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ଏ ମୁଢ଼ିକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ରଖିକି 10ରୁ 15 ଦିନ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଆମର ଏ ମସଲା ମୁଢ଼ି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।